ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆଗକୁ 5 ମିନିଟ୍ ଭିତରେ ଆପଣମାନେ ପାଇପାରିବେ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ବଡ଼ ଖବର, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କନିଷ୍ଠ ମହାବିଦ୍ୟାଳୟରେ ଯୁକ୍ତ 2 ଆସନ ସିଟ୍ ବୃଦ୍ଧି କରିବାକୁ ଅନୁମତି ଦିଆଯାଇଛି। ରାଜ୍ୟର ମୋଟ 800 କନିଷ୍ଠ ମହାବିଦ୍ୟାଳୟରେ 55,000ର ଯୁକ୍ତ 2 ଆସନ ବଢ଼ାଇବାକୁ ଅନୁମତି ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 12ରୁ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ସରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ। ଛାତ୍ରଛାତ୍ରୀ ଅନଲାଇନରେ +2 ନାମଲେଖା ପାଇଁ ଆସନ୍ତାରୁ ଆବେଦନ କରିପାରିବେ। ଅନ୍ୟପକ୍ଷରେ ସରକାର 2021-22 ଶିକ୍ଷାବର୍ଷ ପାଇଁ ଏହି ସିଟ୍ ବୃଦ୍ଧି କରିଛନ୍ତି। 800 କନିଷ୍ଠ ମହାବିଦ୍ୟାଳୟ 72,000 ଆସନ ବଢ଼ାଇବାକୁ ଆବେଦନ କରିଥିଲେ। ତେବେ ଭିତ୍ତିଭୂମି ପର୍ଯ୍ୟାପ୍ତ ନଥିବାରୁ ସବୁ ଶିକ୍ଷାନୁଷ୍ଠାନକୁ ଅନୁମତି ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଚିଠି ଲେଖିଛନ୍ତି ବିଜେପି ସାଂସଦ। ରାଜ୍ୟରେ ଏହି ଯୋଜନା ଲାଗୁ କରିବା ଦାବିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବିୟାଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ସମସ୍ତ ବିଜେପି ସାଂସଦ। ରାଜ୍ୟରେ ଏହି ଯୋଜନା ଲାଗୁ ହେବା ଦ୍ୱାରା ଗରିବ ଶ୍ରେଣୀର ଲୋକ ଉପକୃତ ହୋଇ ପାରିବେ ବୋଲି ଚିଠି ଲେଖି କହିଛନ୍ତି ବିଜେପି ସାଂସଦ। ଆସିବା ପରବର୍ତ୍ତୀ ଖବରକୁ। ପ୍ରବାସୀ ଶ୍ରମିକମାନଙ୍କୁ ମିଳିବ ଟଙ୍କା। ସୂଚନା ଅନୁସାରେ, କରୋନା ମହାମାରୀ ସଙ୍କଟ ଯୋଗୁଁ ଦେଶର ପ୍ରବାସୀ ଶ୍ରମିକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏପରି ସ୍ଥଳେ ସରକାର ସେମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ ବୋଲି ଜଣାପଡ଼ିଛି। କାରଣ ଦେଶର ମୋଟ 46 କୋଟି 50 ଲକ୍ଷ ଶ୍ରମିକ ମଧ୍ୟରୁ ପ୍ରାୟ 42 କୋଟି, ଅର୍ଥାତ୍ 90% ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ବାହାର ରାଜ୍ୟକୁ ଯାଇ ଶ୍ରମିକମାନେ କାମ କରୁଥିବାରୁ ଆଗାମୀ ଏକ ମାସ ମଧ୍ୟରେ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ମୋଦି ସରକାର ପୁଣି ଥରେ 2ରୁ 3 ହଜାର ଟଙ୍କା ପଠାଇ ପାରନ୍ତି ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। 3 ବର୍ଷ ହେଲାଣି ପୌର ନିର୍ବାଚନ ହୋଇପାରୁନାହିଁ। ପଞ୍ଚାୟତ ନିର୍ବାଚନ ପାଇଁ ବି ସରକାର ପ୍ରସ୍ତୁତ ନାହାନ୍ତି ବୋଲି ମଝିରେ ଚର୍ଚ୍ଚା ହେଉଥିଲା। ଫଳରେ ପୌର ନିର୍ବାଚନ ଭଳି ପଞ୍ଚାୟତ ନିର୍ବାଚନକୁ ନେଇ ବି ସଂଶୟ ପ୍ରକାଶ ପାଇଥିଲା। କିନ୍ତୁ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥିତି ସୃଷ୍ଟି ହେବାରେ ଲାଗିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୃଷ୍ଟି କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଏଣିକି ସେଲ୍ଫ ହେଲ୍ପ ଗ୍ରୁପ୍ ଏସ୍ଏଚ୍ଜିଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ ଲୋନ୍ ପ୍ରଦାନ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦୀନଦୟାଳ ଅନ୍ତ୍ୟୋଦୟ ଯୋଜନା ରାଷ୍ଟ୍ରୀୟ ଗ୍ରାମୀଣ ଆଜୀବିକା ମିଶନ ଅଧୀନରେ ଗ୍ରୁପମାନଙ୍କୁ ଏହି ଲୋନ୍ ପ୍ରଦାନ କରାଯିବ। ପୂର୍ବରୁ ଏହି ରାଶି 10 ଲକ୍ଷ ରହିଥିବା ବେଳେ ବର୍ତ୍ତମାନ ତାହା 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଜଣାପଡ଼ିଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଗରିବ ଲୋକଙ୍କୁ ପ୍ରୋତ୍ସାହନ ଯୋଗାଇବା ନିମନ୍ତେ ଡିଏଲ୍ଆର୍ଏମ୍ଏମ୍ ହେଉଛି ଭାରତ ସରକାରଙ୍କର ଏକ ପ୍ରମୁଖ ଯୋଜନା। ଏହି ଯୋଜନା ମାଧ୍ୟମରେ ଏହି ଅନୁଷ୍ଠାନଗୁଡ଼ିକ ବ୍ୟାପକ ଆର୍ଥିକ ସେବା ପାଇବା ସହ ଜୀବିକା ନିର୍ବାହ କରିପାରିବେ। ଆସିବା ପରବର୍ତ୍ତୀ ଖବରକୁ। ଏବେ ଏବେ ଯାହା କିଛି ସୂଚନା ଆସୁଛି, କରୋନା କାଳରେ କାଳିଆ ହିତାଧିକାରୀଙ୍କ ଖାତାକୁ ଯାଉଛି ସରକାରୀ ସହାୟତା। ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ 386 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପ୍ରତ୍ୟେକ ଭୂମିହୀନ କୃଷକ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା କୋଭିଡ ସହାୟତା ରାଶି ପାଇଛନ୍ତି। ତେବେ ଟଙ୍କା ପାଇବା ପରେ ଚାଷୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ପୁଣି ଥରେ କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବାକୁ ଯାଉଛି 5000। ତେବେ ସୂଚନା ଅନୁସାରେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 2000 ଟଙ୍କା ମିଳିଛି। ଏହାକୁ ଆଖି ଆଗରେ ଆମ ରାଜ୍ୟ ସରକାର କାଳିଆର ଷଷ୍ଠ କିସ୍ତି ଯେମିତି ଶୀଘ୍ର ମିଳିବ, ସେଥିପାଇଁ ଚେଷ୍ଟା କରୁଛନ୍ତି।